ନମସ୍କାର, ଖବର ଏହି ସପ୍ତାହକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭବାନୀପାଟଣା ଆଶ୍ରୟ ଗୃହରେ ନାବାଳିକା ଯୌନ ନିର୍ଯାତନା ଘଟଣା, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ହୁଲୁସ୍ତୁଲ ହେଲା ବିଧାନସଭା। ଆଶ୍ରୟ ଗୃହ କୁକର୍ମ ମାମଲାରେ ଅଭିଯୁକ୍ତ ନିର୍ଦ୍ଦେଶକ ଗିରଫ। ପାଟକୁରା ଦଖଲ କଲା ବିଜେଡି। ବିଜୟଙ୍କୁ 17,000ରୁ ଅଧିକ ଭୋଟରେ ମାତ୍ ଦେଲେ ସାବିତ୍ରୀ ଅଗ୍ରୱାଲ। ବୃହତ ବ୍ୟବଧାନରେ ଜିତିବା ଆକଳନ ଫେଲ୍, ଅମାନତ ହରାଇଲା କଂଗ୍ରେସ। 12 ଘଣ୍ଟାର ଆତଙ୍କ, 3 ଘଣ୍ଟାର ଅପରେସନ ପରେ 700 ଯାତ୍ରୀ ଉଦ୍ଧାର। ମହାରାଷ୍ଟ୍ର ବନ୍ୟାରେ ଫସିଥିଲେ ମହାଲକ୍ଷ୍ମୀ ଏକ୍ସପ୍ରେସର ଯାତ୍ରୀ, ଉଦ୍ଧାର କଲେ ଏନ୍ଡିଆର୍ଏଫ୍ ଓ ନୌସେନାର ଯବାନ। ଚନ୍ଦ୍ରଯାନ 2 ମିଶନର ପ୍ରଥମ ସୋପାନ ଟପିଲା ଇସ୍ରୋ। ପ୍ରାଥମିକ କକ୍ଷରେ ପହଞ୍ଚାଇଲା ଜିଏସ୍ଏଲ୍ଭି ମାର୍କ 3 ରକେଟ୍। ଇତିହାସ ରଚିବା ଲକ୍ଷ୍ୟରେ ଇସ୍ରୋ। କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପଙ୍କ ବିବାଦୀୟ ବୟାନକୁ ନେଇ ଝଡ଼। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ପାର୍ଲାମେଣ୍ଟରେ ବିରୋଧୀଙ୍କ ହଙ୍ଗାମା। ତେଣେ ଭାରତର ଦୃଢ଼ ପ୍ରତିବାଦ ପରେ ବିବୃତ୍ତି ଜାରି କଲା ୱାଶିଂଟନ। ଏବଂ କଟକରେ ଉଦଯାପିତ ହେଲା ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ହୋମ୍ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆର କ୍ଲିନ୍ ସୁଇପ୍। ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସମର ଖବରକୁ ଆସିବା। ଭବାନୀପାଟଣା ସ୍ଥିତ ଭିଜନ ସଂସ୍ଥା ଦ୍ୱାରା ପରିଚାଳିତ ଆଶ୍ରୟଗୃହ ପ୍ରୟାସରେ ନାବାଳିକା ଅନ୍ତେବାସିନୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ସଂସ୍ଥାର ନିର୍ଦ୍ଦେଶକ ଗିରଫ। ନିର୍ଦ୍ଦେଶକଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ୍ୟ ବୋଲି କହିଛି ସିଡବ୍ଲ୍ୟୁସି। ମାମଲାରେ ନିର୍ଦ୍ଦେଶକ ସରୋଜ ଦାସଙ୍କୁ ଗିରଫ କରିଛି ପୋଲିସ। ସିଡବ୍ଲ୍ୟୁସି ତଦନ୍ତରୁ ଅଭିଯୋଗର ସତ୍ୟତା ଥିବା ଜଣାପଡ଼ିବା ପରେ ନିର୍ଦ୍ଦେଶକଙ୍କ ନାଁରେ ଏତଲା ଦିଆଯାଇଥିଲା। ତେଣୁ ପୀଡ଼ିତା ଓ ତାଙ୍କ ମାଙ୍କ ଅଭିଯୋଗ ଆଧାରରେ ସରୋଜଙ୍କୁ ଗିରଫ କରାଯାଇଛି। ନାବାଳିକା ଦୁଷ୍କର୍ମ ଓ ଶିଶୁ ନିଖୋଜ ଘଟଣାକୁ ନେଇ ଅଚଳ ହୋଇଥିଲା ବିଧାନସଭା। ରାଜ୍ୟରେ ବଢ଼ି ଚାଲିଥିବା ଶିଶୁ ଯୌନ ନିର୍ଯାତନା ଓ ଅତ୍ୟାଚାରକୁ ନେଇ ଗୃହରେ ମିଳିତ ଭାବରେ ହଙ୍ଗାମା କରିଥିଲେ ବିରୋଧୀ ବିଜେପି ଓ କଂଗ୍ରେସ। ଆଇନଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ପ୍ରବଳ ହଟ୍ଟଗୋଳ ପାଇଁ ଗୃହକୁ ବାରମ୍ବାର ମୁଲତବୀ ରଖିବାକୁ ପଡ଼ିଥିଲା। ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ନ ବାହାରିବାରୁ ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗରେ ଏବଂ କଂଗ୍ରେସ ସଦସ୍ୟମାନେ କକ୍ଷ ତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବିଜେଡିର ପାଟକୁରା ଦଖଲ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ପରାସ୍ତ କରି ବିଜେଡିର ଗଡ଼ ରକ୍ଷା କରିଛନ୍ତି ସାବିତ୍ରୀ ଅଗ୍ରୱାଲ। ତେବେ କଂଗ୍ରେସର ଶୋଚନୀୟ ପରାଜୟ ସହ ତୃତୀୟ ସ୍ଥାନକୁ ଖସି ଆସିଛି କଂଗ୍ରେସ। ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କୁ 96,017 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଖାତାକୁ ଯାଇଛି 78,097ଟି ଭୋଟ। ସାବିତ୍ରୀ 17,920 ଭୋଟ ବ୍ୟବଧାନରେ ବିଜୟଙ୍କୁ ହରାଇଛନ୍ତି। ଅନ୍ୟପକ୍ଷରେ ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଏଥର ନିଜର ଅମାନତ ବି ରକ୍ଷା କରିପାରିନାହିଁ। ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତି ପାଇଛନ୍ତି ମାତ୍ର 2104 ଖଣ୍ଡ ଭୋଟ। ହାରିବା ସତ୍ତ୍ୱେ ବିଜେପିର ପୂର୍ବ ସ୍ଥିତିରେ ଉନ୍ନତି କାରଣକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେଣେ ବାହୁବଳ, ଅର୍ଥବଳ ଓ ସରକାରୀ କଳକୁ ଲଗାଇ ବିଜେଡି ନିର୍ବାଚନ ଜିତିଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ଆପଣ ଯେଉଁଭଳି ଭାବରେ ବିଜେଡି ନିର୍ବାଚନ ଲଢ଼ୁଛି, ପୁରା ସମସ୍ତ ଉଲଗ୍ନରେ, ସରକାରୀ କଳର ବ୍ୟବହାରରେ, ପୋଲିସ ଗୁଣ୍ଡା ଆକାରରେ ବ୍ୟବହାର ହେଉଛି, ଏସବୁରେ କ'ଣ କେମିତି ଜିତିବେ ଇଲେକ୍ସନ୍? କ'ଣ ପାଇଁ ଏତିକି ଭୋଟ ପାଇଲୁ, କ'ଣ ଆମର ଭୁଲ ରହିଲା, ସବୁ ସମୀକ୍ଷା କଲା ପରେ ଜଣାଯିବ।
ବିଜୁ ଜନତା ଦଳ ପାଖାପାଖି 25ରୁ 30 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ଏବଂ ଭୋଟ ପିଛା 5,000 ଲୋକ ଲେଖେ ଦେଇଛନ୍ତି। ବିଜେପି 2,000 3,000 ଲେଖେ ଭୋଟକୁ ଦେଇଛି। କଂଗ୍ରେସ ଦଳ ମାତ୍ର ବୁଥକୁ 2,000 ଦେଇଛି। କିନ୍ତୁ ବିଜୁ ଜନତା ଦଳକୁ ଇଏ ଏକ ବିରାଟ ଧୋକା, ଯେଉଁଟାକି ତାଙ୍କ ଯେଉଁ ଆଶା କରିଥିଲେ ଯେତିକି ଭୋଟ ହେବା ପାଇଁ, ସେତିକି ଭୋଟ ହେଇନି।
ଗତ ଫଳାଫଳ ଅପେକ୍ଷା, 2 ମାସ ତଳର ଫଳାଫଳ ଅପେକ୍ଷା ଯେତେବେଳେ 3 ଗୁଣ ଭୋଟ ବ୍ୟବଧାନ ବଢ଼ିଛି, ଜିତିବାର ବ୍ୟବଧାନ ବଢ଼ିଛି, ତେଣୁ ଜନସାଧାରଣଙ୍କର ମନରେ ପରିବର୍ତ୍ତନ ହେଇଛି। ବିଧାନସଭା ଭୋଟ ଯେହେତୁ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଗୋଟିଏ ସିଟ୍ ଦେବୁ, ବିକାଶ ଧାରାରେ ରହିବ।
କାଳିଆ ଯୋଜନାରେ ଅନିୟମିତତାକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ କାଳିଆ ଯୋଜନାକୁ ଅସ୍ତ୍ର କରାଯାଇଥିଲା ବୋଲି ମୁଲତବୀ ପ୍ରସ୍ତାବ ଆଣି ବିଜେପି ଅଭିଯୋଗ କରିଥିବା ବେଳେ କଂଗ୍ରେସ କହିଛି ନିଜ ଦଳର କର୍ମୀଙ୍କୁ ବିଜେଡି କାଳିଆ ଯୋଜନା ବାଣ୍ଟିଛି। ଜବାବରେ କୃଷିମନ୍ତ୍ରୀ କହିଛନ୍ତି, ଅଗଷ୍ଟରେ ହିତାଧିକାରୀଙ୍କ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ କରିଦିଆଯିବ। ସେପଟେ ଏହି ଆଲୋଚନା ବେଳେ ଉପବାଚସ୍ପତି ବିରୋଧୀ ଦଳ ମୁଖ୍ୟ ସଚେତକଙ୍କୁ ପର୍ଯ୍ୟାପ୍ତ ସମୟ ନ ଦେବା ନେଇ ରୁଷିଥିଲେ ବିଜେପି ବିଧାୟକ।
ବିଜେଡ଼ିର ଯେଉଁମାନେ ମହିଳା ସଭ୍ୟ, ଯୁବ ଜନତା ବାହିନୀର ଯେଉଁ ଯୁବକ, ସେଇମାନେ ପାଇଛନ୍ତି, ଚାଷୀ ପାଇନାହାନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଗିଲା କେତେ ଜଣଙ୍କୁ ଦେଇଛ, ନା 30 ଲକ୍ଷ ଲୋକକୁ ଦେଇଛ। ଆଙ୍କ ପାଖରେ ଯଦି ହିସାବ ଥାନ୍ତା, 51 ଲକ୍ଷ ନ ଦେଇକି 30 ଲକ୍ଷ ଦେଇଥାନ୍ତି କେମିତି? ଏଇଥିରୁ ଜଣାପଡ଼ୁନି କାଳିଆ ଯୋଜନାକୁ କେମିତି ମିସମ୍ୟାନେଜମେଣ୍ଟ କରିଛନ୍ତି।
କାଳିଆ ଯୋଜନାକୁ ବ୍ୟବହାର କରିକରି କିଭଳି ଭାବରେ ରାଜ୍ୟ ସରକାର ଯିଏ ଥିଲେ ସେ ମଧ୍ୟ ଆଉଥରେ ନିର୍ବାଚନ ଜିତିକି ପାର ହେଇଛନ୍ତି। କିନ୍ତୁ ବାସ୍ତବ କଥା ହେଲା, ଏ ଯୋଜନାଟି ଆଜି ସମ୍ପୂର୍ଣ୍ଣ ଭାବରେ ହିତାଧିକାରୀ ଚୟନ କରିବାରେ ବିଫଳ ହୋଇଥିବା, ଏହାକୁ ସେ ଆଜି ଆମର କଣ୍ଠ ରୋଧ କରିଛନ୍ତି ଏବଂ ସରକାରକୁ ସୁରକ୍ଷା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା 51 ଲକ୍ଷ ଚାଷୀ ଏବଂ ଚାଷୀ ସାଥିରେ ସମ୍ପୃକ୍ତ ଯେଉଁ କୃଷି ଶ୍ରମିକମାନଙ୍କୁ ଦିଆଯାଇଛି ଯେ ଏହାକୁ ପବ୍ଲିକ ଡୋମେନକୁ ନିଆଯିବ ଅଗଷ୍ଟ ମାସରେ, କେଉଁ ହିତାଧିକାରୀମାନେ ପାଇଛନ୍ତି ତାହା ପ୍ରକାଶ କରିଦିଆଯିବ।
ତାଳଚେର ଭରତପୁର କୋଇଲା ଖଣି ଟ୍ରାଜେଡିରେ ଏମ୍ସିଏଲ୍ର ସିନିୟର ମ୍ୟାନେଜର ନିଲମ୍ବିତ। କର୍ତ୍ତବ୍ୟରେ ଅବହେଳା ପାଇଁ ଭରତପୁର ଖଣିର ସିନିୟର ମ୍ୟାନେଜର ଭିକେ ସିଂଙ୍କୁ ନିଲମ୍ବିତ କରିଛନ୍ତି ଏମ୍ସିଏଲ୍ ସିଏମ୍ଡି। ଗତ 23 ତାରିଖ ରାତିରେ ଭରତପୁର କୋଇଲା ଖଣିରେ ବ୍ଲାଷ୍ଟିଂ ଯୋଗୁଁ ଘଟିଥିବା ଦୁର୍ଘଟଣାରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଏମ୍ସିଏଲ୍ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ବର୍ତ୍ତମାନ ସୁଦ୍ଧା 3 ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ସିକ୍ୟୁରିଟି ଗାର୍ଡ ରମେଶ ଦାସଙ୍କ ସମ୍ପର୍କରେ କିଛି ସୁରାଗ ମିଳିପାରିନି। ସେପଟେ ଦୁର୍ଘଟଣା ପରେ ଏମ୍ସିଏଲ୍ର ସମସ୍ତ କୋଇଲା ଖଣି ଓ ଜିଏମ୍ ଅଫିସ୍ ଆଗରେ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି। ଜେଲ୍ରୁ ମୁକୁଳିଲେ ସାରଥୀ ଓରଫ ସନ୍ତୋଷ ରାଉଳ। ବାରିବୋଳ ଆଶ୍ରମର ମା ଝିଅଙ୍କୁ ଠକେଇ ଓ ଅସଦାଚରଣ ମାମଲାରେ ହାଇକୋର୍ଟ ଜାମିନ ଦେବା ପରେ ସାରଥୀ ଜେଲ୍ରୁ ମୁକୁଳିବା ଲାଗି ବାଟ ଖୋଲିଥିଲା। 2 ଲକ୍ଷ ଟଙ୍କା ଓ 2 ଜାମିନଦାରଙ୍କ ବଦଳରେ କୋର୍ଟ ଜାମିନ ଦେବା ସହିତ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେପରି ଏସ୍ଡିଜେଏମ୍ଙ୍କ ବିନା ଅନୁମତିରେ ସାରଥୀ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, ଏପରିକି ସଭା ସମିତି କରିପାରିବେ ନାହିଁ ବୋଲି କୋର୍ଟ ସର୍ତ୍ତ ରଖିଛନ୍ତି। 2015ରେ ଗିରଫ ହୋଇଥିବା ସାରଥୀଙ୍କ ବିରୋଧରେ ମୋଟ 3ଟି ମାମଲା ଥିବାବେଳେ ପୂର୍ବରୁ ସେ ଅନ୍ୟ 2ଟି ମାମଲାରେ ଜାମିନ ପାଇଥିଲେ।
ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅନୁସାରେ ବେଲବଣ୍ଡ ଆଜି ଦାଖଲ ଆମେ କଲୁ ମାନ୍ୟବର ଏସଡିଏମ୍ କୋର୍ଟରେ। ତାଙ୍କର ଯେଉଁ ପୂର୍ବ କଣ୍ଡିସନ୍ ଥିଲା, ସେଇ କଣ୍ଡିସନ୍ ବଜାୟ ରଖିଛି। ଆଉ ଏଠି ଆମ ମାନ୍ୟବର ଏସଡିଏମ୍ କୋର୍ଟ ତାଙ୍କୁ ଆଉ ଗୋଟେ କଣ୍ଡିସନ୍ କରିଛନ୍ତି, ବିନା ଅନୁମତିରେ ସେ କୋର୍ଟ ଛାଡ଼ି, ବିନା ଏସଡିଏମ୍ ଅନୁମତିରେ ସେ ଛାଡ଼ି ଯାଇପାରିବେ ନାହିଁ।
ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ। ଅନୁଗୁଳ ଜିଲ୍ଲା କାଙ୍ଗୁଲାରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ଅନାମ ଦେଉରୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପୋକ୍ସୋ କୋର୍ଟ। ଅଭିଯୋଗ ଅନୁଯାୟୀ ଗତ ଜାନୁଆରୀ 20ରେ ନାବାଳିକା ଜଣକ ବାପାଙ୍କ ପାଖକୁ ଖାଇବା ନେଇ ଯାଉଥିବା ବେଳେ ତାଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା ଅନାମ। ଏହାପରେ ତାଙ୍କୁ ପଥରରେ ଛେଚି ହତ୍ୟା କରି ସେ କୋଲକାତା ଫେରାର ହୋଇଯାଇଥିଲା। ଏହି ମାମଲାରେ ତୁରନ୍ତ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ପକ୍ଷରୁ ଆନ୍ଦୋଳନ ହେବା ପରେ ପୋଲିସ 4ଟି ଟିମ୍ ଗଠନ କରି ଖୋଳତାଡ଼ ଆରମ୍ଭ କରିଥିଲା ଓ ଅନାମକୁ କୋଲକାତାରୁ ଗିରଫ କରିଥିଲା। ଏହି ମାମଲାରେ 30 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ।
ସୋସାଇଟିରେ ଯେଉଁ ମାଇନର ଝିଅମାନଙ୍କର ଯାହା ଚାଲିଛି, ଯେଉଁଠି କିଏ ଦୋକାନକୁ ଯାଉଛି, କିଏ ସ୍କୁଲ ଯାଉଛି, କିଏ କଲେଜ ଯାଉଛି, ସେମାନଙ୍କୁ ଯେଉଁ ପ୍ରକାର ହେଉଛି, ଏଇଭଳିଆ ଦୃଷ୍ଟାନ୍ତମୂଳକ ଯଦି ଆମର ହେବ, ନିଶ୍ଚିତ ସୋସାଇଟି ପରିବର୍ତ୍ତନ ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି। ଓଡ଼ିଶାର ପକ୍ସୋ ଆକ୍ଟରେ ପ୍ରଥମ ଫାଶୀ ଦଣ୍ଡ ଦୋଷ ହେଇଛି।
ଆସନ୍ତା 12ରୁ ବସ୍ ଧର୍ମଘଟ ଡାକରା। ପୁରୀରେ ବସ୍ ଭିତରେ ହୋଇଥିବା ଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ବସ୍ର ପରମିଟ୍ ରଦ୍ଦ ଘଟଣାର ପ୍ରତିବାଦ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏହି ଧର୍ମଘଟ ଡାକରା ଦେଇଛି। ଏହି ଘଟଣାରେ ବସ୍ର ମାଲିକ ସମ୍ପୃକ୍ତ ନଥିବାରୁ ବସ୍ର ପରମିଟ୍ ରଦ୍ଦ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛି ସଂଘ। ବସ୍ର ତୁରନ୍ତ ପରମିଟ୍ ରଦ୍ଦ ପ୍ରତ୍ୟାହାର ନ କଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବସ୍ ଆନ୍ଦୋଳନ ଡାକରା ନେଇ ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ।
ସେ ବସ୍ର ମାଲିକ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ସହଯୋଗ କରୁଥିଲା ବେଳେ ତାର କ'ଣ ଦୋଷ ଥିଲା ଯେ ତା ବସ୍ର ପରମିଟଟାକୁ ରଦ୍ଦ କରିଦିଆଗଲା? ସେ ଏଥିରେ ସମ୍ପୃକ୍ତ ନୁହେଁ କିମ୍ବା ସେ ଯେ ଭିକ୍ଟିମ୍ ଯେ ସେ ମଧ୍ୟ ତା ବସ୍ ମାଲିକ ନାଁରେ କୌଣସି ଏଫଆଇଆର୍ ଦେଇନି। ଆକୁ ଯଦି ପୁନର୍ବିଚାର ନ କରାଯାଏ, 12 ଅଗଷ୍ଟଠାରୁ ସାରା ରାଜ୍ୟରେ ଆନ୍ଦୋଳନ ଗ୍ରହଣ କରାଯିବ।
ଆନ୍ଧ୍ରପ୍ରଦେଶର ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେଲେ ବିଶ୍ୱଭୂଷଣ ହରିଚନ୍ଦନ। ଆନ୍ଧ୍ର ହାଇକୋର୍ଟର ମୁଖ୍ୟ ବିଚାରପତି ପ୍ରବୀଣ କୁମାର ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। ଉତ୍ସବରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ସମେତ ବହୁ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ଥିଲେ। ଗତ 16 ତାରିଖରେ ଓଡ଼ିଶାର ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଥିଲା। କଟକ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ପ୍ରତିଯୋଗିତାରେ ଭାରତ ରଚିଲା ସ୍ୱର୍ଣ୍ଣିମ ଇତିହାସ। ଚାମ୍ପିଅନସିପ୍ର ସମସ୍ତ 7ଟି ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ। ଶେଷ ଦିନରେ ପୁରୁଷ ଓ ମହିଳା ବିଭାଗର ଉଭୟ ସିଙ୍ଗଲ୍ସ ଓ ଡବଲ୍ସରେ ସ୍ୱର୍ଣ୍ଣ ଜିତିଛି ଟିମ୍ ଇଣ୍ଡିଆ। ପୁରୁଷ ସିଙ୍ଗଲ୍ସରେ ହରମିତ ଦେଶାଇ ଓ ମହିଳା ସିଙ୍ଗଲ୍ସରେ ଅହିକା ମୁଖାର୍ଜୀ ଚାମ୍ପିୟନ ହୋଇଛନ୍ତି। ପୂର୍ବରୁ ଉଭୟ ପୁରୁଷ ଓ ମହିଳା ଡବଲ୍ସରେ 2ଟି ସ୍ୱର୍ଣ୍ଣ କବ୍ଜା କରିଥିଲେ ଭାରତୀୟ ଖେଳାଳି। ପୁରୁଷ ଡବଲ୍ସରେ ମାନବ ଠକ୍କର ଓ ଆନ୍ଥୋନି ଅମଲରାଜ ଏବଂ ମହିଳା ଡବଲ୍ସ ବର୍ଗରେ ପୂଜା ସହସ୍ରବୁଦ୍ଧେ ଓ କୃତିକା ସିହ୍ନା ସ୍ୱର୍ଣ୍ଣ ହାସଲ କରିଥିଲେ। ଚାମ୍ପିଅନସିପ୍ରେ ଭାରତ 7 ସ୍ୱର୍ଣ୍ଣ, 5 ରୌପ୍ୟ ଏବଂ 3ଟି ବ୍ରୋଞ୍ଜ ପଦକ ହାସଲ କରି ଶୀର୍ଷ ସ୍ଥାନ ଅଧିକାର କରିଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ତ ଚନ୍ଦ୍ରଯାନ 2 ମିଶନର ପ୍ରଥମ ସୋପାନ ଅତିକ୍ରମ କଲା ଇସ୍ରୋ। GSLV Mark 3 rocket ସଫଳତାର ସହ ଚନ୍ଦ୍ରଯାନକୁ ପୃଥିବୀ ଚାରିପାଖ କକ୍ଷ ବା ଜିଟିଓରେ ଅବସ୍ଥାପିତ କରିଛି। 22 ତାରିଖ ଦିନ ଠିକ୍ 2ଟା 43 ମିନିଟ୍ରେ 3800 କିଲୋଗ୍ରାମ ଓଜନର ଚନ୍ଦ୍ରଯାନ 2କୁ ନେଇ ଜହ୍ନ ରାଇଜକୁ ଯାତ୍ରା ଆରମ୍ଭ କରିଥିଲା GSLV Mark 3 rocket. ଉତ୍କ୍ଷେପଣର 16 ମିନିଟ୍ ମଧ୍ୟରେ ଏହା ଚନ୍ଦ୍ରଯାନ 2କୁ ପୃଥିବୀ ଚାରିପାଖ ପ୍ରାଥମିକ କକ୍ଷ ବା ଜିଟିଓରେ ଅବସ୍ଥାପିତ କରିଥିଲା। ତେବେ ଯେଉଁଦିନ ଚନ୍ଦ୍ରଯାନ 2 ଚନ୍ଦ୍ର ଆଡ଼କୁ ଯାତ୍ରା ଆରମ୍ଭ କରିବ, ଏହା ଇସ୍ରୋ ପାଇଁ ସବୁଠୁ ଆହ୍ୱାନପୂର୍ଣ୍ଣ ସ୍ଥିତି। ଚନ୍ଦ୍ରଯାନ 2 ପୃଥିବୀ ଚାରିପାଖ କକ୍ଷରେ ପହଞ୍ଚି ସିଗ୍ନାଲ ଦେବା କ୍ଷଣି ଖୁସି ବ୍ୟକ୍ତ କରିଥିଲେ ମିଶନରେ ନିୟୋଜିତ ବୈଜ୍ଞାନିକ। ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ବୈଜ୍ଞାନିକଙ୍କର ଏହି କୃତିତ୍ୱ ଲାଗି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଉପସ୍ଥିତ ନଥିଲେ ବି ପୁରା ଲଞ୍ଚ ପ୍ରକ୍ରିୟାକୁ ଟିଭି ପରଦାରେ ଦେଖିବା ସହିତ ଏଥିପାଇଁ ପୁରା ଦେଶବାସୀ ଗର୍ବିତ ବୋଲି ଟ୍ୱିଟ୍ କରିଥିଲେ।
It is the beginning of a historical journey of India towards moon and to land at a place near South Pole. It is my duty to salute all the people who have done the work, make it happen successfully.
Kashmir ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଝଡ଼। ସଂସଦର ଉଭୟ ଗୃହରେ ବିରୋଧୀ ହୋହାଲ୍ଲା କରିଥିଲେ। ପ୍ରଧାନମନ୍ତ୍ରୀ ଗୃହକୁ ଆସି ଟ୍ରମ୍ପଙ୍କ ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦାବି କରିଥିଲେ। କାଶ୍ମୀର ପ୍ରସଙ୍ଗରେ ଭାରତ କେବେ ବି ମଧ୍ୟସ୍ଥତା ଚାହିଁନାହିଁ ଏବଂ ମାମଲାରେ ମଧ୍ୟସ୍ଥତା ଲାଗି ମୋଦି କେବେ ବି ଟ୍ରମ୍ପଙ୍କୁ ଅନୁରୋଧ କରିନଥିବା ଜୟଶଙ୍କର ଗୃହକୁ ଜଣାଇଥିଲେ। ଅନ୍ୟପକ୍ଷରେ ବୈଦେଶିକ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଯଥେଷ୍ଟ ନୁହେଁ, ପ୍ରଧାନମନ୍ତ୍ରୀ ଗୃହକୁ ଆସି ଜବାବ ରଖନ୍ତୁ ବୋଲି ଟ୍ୱିଟ୍ କରି ଦାବି କରିଥିଲେ ରାହୁଲ ଗାନ୍ଧୀ। ଏପଟେ ଟ୍ରମ୍ପଙ୍କ ବିବାଦୀୟ ବୟାନକୁ ନେଇ ଭାରତର ଦୃଢ଼ ପ୍ରତିବାଦ ପରେ ଆମେରିକା ବୈଦେଶିକ ବ୍ୟାପାର ବିଭାଗ ସ୍ଥିତି ସମ୍ଭାଳିବାକୁ ଉଦ୍ୟମ କରିଥିଲା। ଡେମୋକ୍ରାଟିକ୍ ପାର୍ଟି ସିନେଟର ବ୍ରାଡ୍ ସେରମନ ଟ୍ରମ୍ପଙ୍କ ବୟାନକୁ ଭୁଲ ବୋଲି କହିଥିଲେ। ଏପଟେ କିନ୍ତୁ ବିରୋଧୀ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ।
To categorically assure the House that no such request has been made by the Prime Minister. It has been India's consistent position that all outstanding issues with Pakistan are discussed only bilaterally. The Shimla Agreement and the Lahore Declaration provide the basis to resolve all issues between India and Pakistan bilaterally.
Hindustan की सरकार अमेरिकन प्रेसिडेंट के सामने सर झुका दिया। ये हम सब के लिए शर्मिंदा की बात है। हम इनको काफी विरोध करते हैं और हम चाहते हैं प्रधानमंत्री खुद आए सदन में और उनका बयान पेश करे। सर, हम चाहते हैं प्रधानमंत्री आए, उनका बयान पेश करे।
We have a very simple, straightforward demand. The Prime Minister of India has to come and clear the air.
Karnataka ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଏସ୍ ୟେଦୁରପ୍ପା। ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଜ୍ୟପାଳ ବାଜୁଭାଇ ଭାଲା। ତେବେ କେବଳ ୟେଦୁରପ୍ପା ହିଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଆସ୍ଥା ଭୋଟ ପରେ ଶପଥ ନେବେ। ଆସନ୍ତା ସୋମବାର ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ୟେଦୁରପ୍ପା। ଚତୁର୍ଥ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ୟେଦୁରପ୍ପା। ପୂର୍ବରୁ 3 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ଗୋଟିଏ ଥର ମଧ୍ୟ ସମ୍ପୂର୍ଣ୍ଣ 5 ବର୍ଷ ପୂରଣ କରିପାରିନାହାନ୍ତି। ପୂର୍ବରୁ ରାଜ୍ୟପାଳ ଭାଜୁଭାଇ ବାଲାଙ୍କୁ ଭେଟି ସରକାର ଗଠନର ଦାବି ଜଣାଇଥିଲେ ୟେଦୁରପ୍ପା। ତାଙ୍କ ପାଖରେ ବହୁମତ ଥିବା ସେ ରାଜ୍ୟପାଳଙ୍କୁ ଜଣାଇଥିଲେ। କଂଗ୍ରେସର ଜେଡିଏସ୍ ମେଣ୍ଟ ସରକାରର 16 ଜଣ ମନ୍ତ୍ରୀ ବିଦ୍ରୋହ ଘୋଷଣା କରି ଇସ୍ତଫା ଦେବା ପରେ ମେଣ୍ଟ ସରକାରରେ ସଙ୍କଟ ଦେଖାଦେଇଥିଲା। ତେବେ ପ୍ରାୟ 15 ଦିନର ଛକାପଞ୍ଝା ପରେ ଗତ 23 ତାରିଖରେ ଆସ୍ଥା ଭୋଟରେ ହାରିଥିଲା କୁମାରସ୍ୱାମୀ ସରକାର। ଦୀର୍ଘ 12 ଘଣ୍ଟାର ଆତଙ୍କ ପରେ ମୁକୁଳିଲେ ବନ୍ୟା ପାଣିରେ ଫସିଥିବା ଯାତ୍ରୀ। ମହାରାଷ୍ଟ୍ର ବଦଲାପୁର ନିକଟରେ ବନ୍ୟା ଜଳରେ ଫସି ରହିଥିବା ମହାଲକ୍ଷ୍ମୀ ଏକ୍ସପ୍ରେସକୁ ପ୍ରାୟ 700 ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ଏନ୍ଡିଆର୍ଏଫ୍ ଏବଂ ନୌସେନାର ଯବାନ। ଲଗାତାର 3 ଘଣ୍ଟାର ବଡ଼ ଧରଣର ଅପରେସନ ପରେ ବନ୍ୟା ଘେରରେ ଫସିଥିବା ମହାଲକ୍ଷ୍ମୀ ଏକ୍ସପ୍ରେସର ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ରାତି ପ୍ରାୟ 3ଟା ବେଳକୁ ଟ୍ରାକ୍ ଉପରେ ପାଣି ମାଡ଼ିଯିବାରୁ ବଦଲାପୁର ନିକଟରେ ଆଉ ଆଗକୁ ଗଡ଼ିପାରିନଥିଲା ଟ୍ରେନ୍। ତାପରେ ଚଢ଼ି ଯାଇଥିଲା ପାଣି। ଆତଙ୍କିତ ଅବସ୍ଥାରେ ରହିଥିଲେ ପୁରୁଷ, ମହିଳା, ଛୋଟ ଛୁଆ ଓ ବୟସ୍କ ସବୁ ବର୍ଗର ଯାତ୍ରୀ। ପାଖାପାଖି 9 ଘଣ୍ଟା କାଳ ଅଟକିବା ପରେ ଏନ୍ଡିଆର୍ଏଫ୍ ଓ ନୌସେନା ଟିମ୍ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଲୋକସଭାରେ ପାରିତ ହେଲା ବହୁ ବିତର୍କିତ ଟ୍ରିପଲ ତଲାକ ବିଲ୍। ଧ୍ୱନି ମତରେ ବିଲ୍ ସପକ୍ଷରେ 303 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 82ଟି ମତ ପଡ଼ିଥିଲା। ତେବେ ଭୋଟିଂ ପୂର୍ବରୁ ବିରୋଧୀ ଟିଏମ୍ସି, ୱାଇଏସ୍ଆର୍ କଂଗ୍ରେସ, ଟିଆର୍ଏସ୍ ସମେତ ଏନ୍ଡିଏ ସହଯୋଗୀ ଜେଡିୟୁ କକ୍ଷତ୍ୟାଗ କରିଥିଲେ। ଟ୍ରିପଲ ତଲାକକୁ ଅପରାଧିକ ମାମଲାରେ ଅନ୍ତର୍ଭୁକ୍ତ କରିବାକୁ ହୋଇଥିବା ସଂଶୋଧନ ସହିତ ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହି ବିଲ୍କୁ ଉପସ୍ଥାପନ କରିବା ପରେ ବିତର୍କ ହୋଇଥିଲା। ଆଇନମନ୍ତ୍ରୀ କହିଥିଲେ, ଏହାକୁ କୌଣସି ଧର୍ମ ସହ ନ ଯୋଡ଼ି ନାରୀ ସମ୍ମାନ ଓ ନାରୀ ନ୍ୟାୟ ଦୃଷ୍ଟିରୁ ଦେଖିବା ଦରକାର। ତେବେ କଂଗ୍ରେସ ସମେତ ସମାଜବାଦୀ ପାର୍ଟି, ଏଆଇଏମ୍ଆଇଏମ୍ ଏହି ବିଲ୍କୁ ବିରୋଧ କରିଥିଲେ। ଟ୍ରିପଲ ତଲାକରେ ଅଭିଯୁକ୍ତଙ୍କୁ କାରାଦଣ୍ଡ ଏବଂ ଜୋରିମାନା ଭଳି ଦଣ୍ଡ ଲଗାଇବା ପାଇଁ ଏହି ବିଲ୍ରେ ସଂଶୋଧନ କରାଯାଇଛି। ମୋଦି ସରକାରଙ୍କ ପ୍ରଥମ ପାଳିରେ ଏହି ବିଲ୍ ଲୋକସଭାରେ ପାରିତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଆବଶ୍ୟକୀୟ ସଂଖ୍ୟା ନଥିବାରୁ ଏହି ବିଲ୍କୁ ପାରିତ କରିବାରେ ଅସମର୍ଥ ହୋଇଥିଲେ ମୋଦି ସରକାର।